ଜୟ ଜଗନ୍ନାଥ। Welcome to New GK Quiz. ନୂଆ ନୂଆ ଇଣ୍ଟରେଷ୍ଟିଂ ଜିକେ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ କାଠ ମିଳିଥାଏ? ଉତ୍ତର ଅପସନ୍ ଗ, ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ କାଠ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପୁରୁଣା 5 ଟଙ୍କିଆ ନୋଟରେ କେଉଁ ଚିତ୍ର ଦେଖିବାକୁ ମିଳିଥାଏ? ଉତ୍ତର ଅପସନ୍ ଖ, ଟ୍ରାକ୍ଟରର ଚିତ୍ର ପୁରୁଣା 5 ଟଙ୍କିଆ ନୋଟରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁକୁଟ କାହାକୁ କୁହାଯାଏ? ଉତ୍ତର ଅପସନ୍ ଖ, ଜାମ୍ମୁ କାଶ୍ମୀର ଭାରତର ମୁକୁଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫଳ ଚାଷ ସବୁଠାରୁ ଅଧିକ ହୋଇଥାଏ? ଉତ୍ତର ଅପସନ୍ ଘ, କଦଳୀ ଚାଷ ଭାରତରେ ସବୁଠାରୁ ଅଧିକ ପରିମାଣରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ପ୍ରେମର ସହର ବୋଲି ପରିଚିତ? ଉତ୍ତର ଅପସନ୍ ଖ, ବନାରସ ସହର ଭାରତର ପ୍ରେମ ସହର ନାମରେ ପରିଚିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରୁ ଆଳୁ ଚାଷ ପ୍ରଥମେ ଆରମ୍ଭ ହୋଇଥିଲା? ଉତ୍ତର ଅପସନ୍ ଖ, ଦକ୍ଷିଣ ଆମେରିକା ଦେଶରୁ ଆଳୁ ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ବା ଫଳ ଖାଇଲେ ଖାଦ୍ୟ ହଜମ ହୁଏ ନାହିଁ? ଉତ୍ତର ଅପସନ୍ ଖ, କାକୁଡ଼ି ପରିବା ବା ଫଳ ଖାଇଲେ ଖାଦ୍ୟ ହଜମ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ଆମ ମୁଣ୍ଡର ଚୁଟି ଧଳା ପଡ଼ିଯାଏ? ଉତ୍ତର ଅପସନ୍ କ, ଭିଟାମିନ୍ ଏ ଅଭାବରେ ଆମ ମୁଣ୍ଡର ଚୁଟି ଧଳା ପଡ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ଉତ୍ତର ଅପସନ୍ ଖ, 20 ପ୍ରକାରର ମୌଳିକ ଗନ୍ଧ ଆମ ନାକ ବାରିପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତ କେତେ ସମୟ ମଧ୍ୟରେ ଗାନ କରିବାର ନିୟମ ରହିଛି? ଉତ୍ତର ଅପସନ୍ ଗ, 65 ସେକେଣ୍ଡ ଆମ ଭାରତୀୟ ଗୀତ ଗାନ କରିବାର ନିୟମ ରହିଛି। ପରବର୍ତ୍ତୀ ପ୍ରଶ୍ନ, ସକାଳୁ କ'ଣ ପିଇଲେ ଆମ ବ୍ଲଡ଼ ପ୍ରେସର ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଉତ୍ତର ଅପସନ୍ ଖ, ପଇଡ଼ ପାଣି ପିଇଲେ ଆମ ବ୍ଲଡ଼ ପ୍ରେସର ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଅଟେ ଆମେ ଗାଧେଇଲେ ଛୋଟ ହୋଇଯାଏ?
ଉତ୍ତର, ତାହା ହେଉଛି ସାବୁନ, ଯାହାକି ଆମେ ଗାଧେଇଲେ ଛୋଟ ହୋଇଯାଏ। Thank you for watching my YouTube News GK Quiz channel. Don't forget to subscribe my News GK Quiz channel.